ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ hi tech medical college hospital ପରିସରରେ ଥିବା LT3ରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଖୁବ୍ ଆଡ଼ମ୍ବରର ସହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ hi tech medical superintendent ଡାକ୍ତର ବାସୁଦେବ ବେହେରା, ଚିଫ୍ ଅପରେଟିଂ ଅଫିସର ଶ୍ରୀଯୁକ୍ତ ଜ୍ୟୋତିର୍ମୟ ପଣ୍ଡା, HR head ଶ୍ରୀଯୁକ୍ତ ସୋମେଶ୍ୱର ରାଓ, ନର୍ସିଂ କଲେଜର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ସିସିଲ ଭି ସାଭିୟର, ଡାଇଟିସିଆନ୍ ସାଗର ବାବୁ, ଡାଇଟିସିଆନ୍ ଅନ୍ମୟ ନନ୍ଦ, ଭବାନୀ ଦାସ, ସବିତା ମହାପାତ୍ର, ନର୍ସିଂ ଷ୍ଟାଫ୍ ଓ ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ହାଇଟେକ୍ ହସ୍ପିଟାଲର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବା ସହ ନିଜ ଶରୀରର ଯତ୍ନ ନେବା ଏବଂ କିପରି ସୁସ୍ଥ ଜୀବନଯାପନ ବହନ କରିବେ, ସେ ନେଇ ପରାମର୍ଶ ଦେଇଥିଲେ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଡାଇଟିସିଆନ୍ ଅନ୍ମୟ ନନ୍ଦ। Bureau report, HMTV.
ନମସ୍ତେ, ମୁଁ ଡାଇଟିସିଆନ୍ ଅନ୍ମୟୀ ନନ୍ଦ, ହାଇଟେକ୍ ମେଡ଼ିକାଲ କଲେଜର ସିନିୟର ଡାଇଟିସିଆନ୍। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଜିର ଡେକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହିସାବରେ ପାଳନ କରିବା ପାଇଁ ଆମକୁ ଜଣାଇଛନ୍ତି, ଯଦ୍ୱାରା ଆଜି ହେଉଛି ଆମର ଏଥରର ମେନ୍ ଥିମ୍ ହେଉଛି "Our health is our planet is our health." Our planet ମାନେ ଆମର ଯଦି ପୃଥିବୀ ମୃତ୍ତିକା ପ୍ରଦୂଷଣ ଆଜିକାଲି, କାହିଁକି ନା ଦେଖନ୍ତୁ, ମୃତ୍ତିକା ପ୍ରଦୂଷଣ ଦ୍ୱାରା ଆମର ଖାଦ୍ୟ ବି ପ୍ରଦୂଷିତ ହେବ। ତ ମୃତ୍ତିକା ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଏୟାର ପ୍ରଦୂଷଣ, ଯେମିତିକି ବାୟୁ ପ୍ରଦୂଷଣ ଠାରୁ ନିଜକୁ ରକ୍ଷା କରିବା, ସେଗୁଡ଼ାକ ଆମକୁ ବିଭିନ୍ନ ରୋଗରୁ ସୁରକ୍ଷା କରିବାରେ ସାହାଯ୍ୟ କରିଥାଏ।
ଆମେ ସମସ୍ତେ ନିଶ୍ଚିତ ହେବା ଦରକାର, ପ୍ରତିଜ୍ଞା କରିବା ଦରକାର, ସୁସ୍ଥ ରହିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ, କେଉଁ କେଉଁ ମୁଖ୍ୟ ଦିଗ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ ହେଉଛି ଆମ ପରିବାର ଏବଂ ଆମର କର୍ମସଂସ୍ଥା। ଏ ଦୁଇଟି ଇମ୍ପୋର୍ଟାଣ୍ଟ ଦିଗ ଆମ ଜୀବନର। କିଛି ସମୟ ଆମେ ପରିବାର ଭିତରେ ରହୁଛେ, କିଛି ସମୟ ଆମେ କର୍ମସଂସ୍ଥାନ ଭିତରେ ରହୁଛେ। ଏ ଦୁଇଟି ଦିଗକୁ, ଏଇ ପରିବେଶକୁ କେମିତି ସୁସ୍ଥ ସୁନ୍ଦର କରି ଆମେ ରଖିପାରିବା ଏବଂ ଆମେ ଯେଉଁ କାମ କରିବା ତା ଦେହରେ ନିଜକୁ ନିମଗ୍ନ କରି କେମିତି ସାଟିସ୍ଫ୍ୟାକ୍ସନ୍ ପାଇପାରିବା, ଯେଉଁଟାକୁ ଆମେ ଜବ୍ ସାଟିସ୍ଫ୍ୟାକ୍ସନ୍ ବୋଲି କହୁ। ଯଦି ଆମେ ଯାହା କରିବା, ସେ କାମ କରିସାରିଲା ପରେ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଆମେ ଯେଉଁଠି ରହିବା ଯଦି ସ୍ୱତଃପ୍ରବୃତ୍ତ ଭାବରେ ଆମର ଅନ୍ତଃ ମନରେ ଆମେ ଖୁସି ହେଇପାରୁଛେ, ଆମେ ହସି ପାରୁଛେ, ସମସ୍ତଙ୍କ ସହିତ ଏକ ଭାଇଚାରା ନେଇ ବଞ୍ଚି ପାରୁଛେ, ତେବେ ଆମର ସୁସ୍ଥ ଜୀବନ ପାଇଁ ତାହା ହେବ ଅମୋଘ ଅସ୍ତ୍ର। ତାପରେ ଆମେ ସୁଷମ ଖାଦ୍ୟକୁ ମାନିବାକୁ ଚେଷ୍ଟା କରିବା। ତେଣୁ ପ୍ରାରମ୍ଭିକ ପଦକ୍ଷେପ, ଯେଉଁଠି ଆମେ ରହୁଛେ, ଯେଉଁଠି ଆମେ କର୍ମ କରୁଛେ, ସେସବୁକୁ ଯଦି ସୁନ୍ଦର କରି ଗଢ଼ି ତୋଳିବାରେ ଆମ ସହାୟକ ହେବା ଏବଂ ଆମେ ତାକୁ ଗଢ଼ି ତୋଳିବାରେ ସକ୍ଷମ ହେବା, ତେବେ ଯାଇ ଆମର ଜୀବନ ସୁଖମୟ, ସୁସ୍ଥମୟ ହେବ। ତା ସହିତ ଦୈନନ୍ଦିନ ଜୀବନରେ ଆମର ଖାଦ୍ୟର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକୁ ବାଦ ଦେଲେ ଆମେ ସୁସ୍ଥ ଜୀବନଟେ ପାଇବା ନାହିଁ। ତେଣୁ ପରିବାର, କର୍ମସଂସ୍ଥାନ, ସୁଷମ ଖାଦ୍ୟ, ଏ ତିନୋଟିକୁ ଆମେ ଜୀବନର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଆଉ ମୁଖ୍ୟ ଅଙ୍ଗ ଭାବରେ ଗ୍ରହଣ କରି ଯଦି ଆଗକୁ ଚାଲିବା ଶିଖିବା, ତେବେ ହୁଏତ ଆମେ ସମସ୍ତେ ଏକ ସୁସ୍ଥ ସୁନ୍ଦର ଜୀବନ ଅତିବାହିତ କରିବା। ଧନ୍ୟବାଦ।